ମୁଁ ଆସି ପହଞ୍ଚି ଯାଇଛି ସେଇ ବରୁଣେଇ ପାହାଡ଼ରେ, ଯେଉଁ ପାହାଡ଼ରେ ଅନେକ ଦୃଶ୍ୟ ରହିଛି, ଇତିହାସ ରହିଛି, କିମ୍ବଦନ୍ତୀ ରହିଛି। ସେଇ ଗୁମ୍ଫାରେ ଆସି ପହଞ୍ଚି ଯାଇଛି, ଯେଉଁ ଗୁମ୍ଫାକୁ ଆପଣମାନେ ଅନେକ ସମୟ ଧରି ଦେଖିବା ପାଇଁ ଇଚ୍ଛୁକ ଥିଲେ। ସେଇ ଗୁମ୍ଫାକୁ ଏତେ କଷ୍ଟ କରି ମୁଁ ଏ ଜାଗାକୁ ପହଞ୍ଚି ସେଇ ଗୁମ୍ଫାରେ ମୁଁ ଆସି ପହଞ୍ଚି ଯାଇଛି, ସେଇ କୁଣ୍ଡରେ ଆସି ପହଞ୍ଚି ଯାଇଛି, ଯେଉଁ କୁଣ୍ଡ ନାଁ ହେଉଛି ସୀତାକୁଣ୍ଡ। ସେଇ କୁଣ୍ଡ କ୍ୟାମେରାମ୍ୟାନ୍ ଟିକେ ସୀତାକୁଣ୍ଡର ଦୃଶ୍ୟ ଦେଖାଇ ଦିଅନ୍ତୁ। ଏଇ କୁଣ୍ଡ ସହିତ ଇତିହାସର କଥା ରହିଛି, ଏଇ କୁଣ୍ଡ ସହିତ ରାମାୟଣର କଥା ରହିଛି, ଏଇ କୁଣ୍ଡ ସହିତ ରାମଙ୍କର କଥା ରହିଛି, ଲକ୍ଷ୍ମଣଙ୍କର କଥା ରହିଛି, ଆଉ ବୀର ହନୁମାନଙ୍କର କଥା ରହିଛି। ଏଇ କୁଣ୍ଡରେ ଅନେକ କିମ୍ବଦନ୍ତୀ ରହିଛି, ଇତିହାସ ରହିଛି, ଲୋକକଥା ରହିଛି। ଏଇ ବରୁଣେଇ ପାହାଡ଼ ସହିତ ଖୋର୍ଦ୍ଧାଗଡ଼ର ଇତିହାସ ରହିଛି, ଖୋର୍ଦ୍ଧା ମାଟିର ଇତିହାସ। ପଞ୍ଚୁ ପାଣ୍ଡବ ଦିନେ ବି ଆସିକି ଏଠି ରହିଥିଲେ ଏଇ ପାହାଡ଼ରେ। ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍କୁ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଆସିଛି ବରୁଣେଇ, ଯେଉଁଟାକି ବରୁଣେଇ ପାହାଡ଼କୁ ଆସିଛି। ବରୁଣେଇ ଟୋଟାଲ୍ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି। ସେଠାର ମୁଁ ଆସିଥିଲି କିନ୍ତୁ ଅଲଗା ମୋଟିଭେସନରେ ମୁଁ ଯାଇଥାନ୍ତି ଶିରିଡ଼ି ମହାବୀର, କିନ୍ତୁ ମୁଁ ଆସିଲି କ'ଣ ସେ ଭାଇ ଜଣେ ଯିଏକି ସେ କହିଲେ ଚାଲ ଯିବା ବରୁଣେଇ, ସେଠାର ଭ୍ୟୁ ଟିକେ ନେବା। ମୁଁ ସେଥିପାଇଁ ବରୁଣେଇ ପାହାଡ଼ ଆସିଗଲି। ମୁଁ ଟୋଟାଲ୍ ଯଦି ଆସିଛି, ମୁଁ ଆପଣଙ୍କୁ ବରୁଣେଇ ପାହାଡ଼ ଟୋଟାଲ୍ ଭ୍ୟୁଟା ଦେଖେଇବି, କେତେ ସୁନ୍ଦର ଭ୍ୟୁଟା। ଆପଣ ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯେ କି ଭଳିଆ ଖରା ହେଉଛି, ସେ ଖରାରେ ଆସିକି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଯେଉଁଟାକି ଦେଖନ୍ତୁ ପାହାଡ଼ ପୁରା, ଏ ପାହାଡ଼ର ଟୋଟାଲ୍ ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖାଉଛି। ଏ ପାହାଡ଼ରେ ପୁରା ହିଁ ଟୋଟାଲ୍ ଉପରକୁ ଯିବାକୁ ପଡ଼ିବ, ବହୁତ କଷ୍ଟ ହେଉଛି। ମୁଁ 3 ଥର ବସି ସାରିଲାଣି ତଳେ ଆସିକି, ହାଲିଆ ଲାଗୁଛି। ଆସନ୍ତୁ ଯିବା ଆମେ ପାହାଡ଼ର ସୀତାକୁଣ୍ଡ ଏଠି ଅଛି, ସୀତାକୁଣ୍ଡ ଦେଖିବା। ବହୁତ ସୁନ୍ଦର କୁଣ୍ଡଟିଏ। ସେଇ କୁଣ୍ଡର ବହୁତ ଆସିଥିଲେ ଏଠି ଗାଧଉଥିଲେ ଯେତେବେଳେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଏଇ ଠାକୁର ଆସିଥିଲେ ସେଇ ସମୟରେ, ସେଇ ସମୟର କଥା, ସେଇ ପୌରାଣିକ କଥା, ସେଇ ସମୟର କଥା, ଯେଉଁ ସମୟରେ କି ପ୍ରଭୁ ରାମଚନ୍ଦ୍ର ଆଉ ସୀତା ଠାକୁରାଣୀ, ପ୍ରଭୁ ଭ୍ରାତା ଲକ୍ଷ୍ମଣ ସମସ୍ତେ ଏଠିକି ଆସିଥିଲେ। ସେଇ ସମୟର ଦୃଶ୍ୟ ମୁଁ ଆପଣଙ୍କୁ ଆଜି ହିଁ ମନେ ପକାଇଦେବି, ଏଇ ପାହାଡ଼ରେ ମନେ ପକାଇଦେବି। ଚାଲନ୍ତୁ ଯିବା। ଖୋର୍ଦ୍ଧା ପ୍ରସିଦ୍ଧ ଏକ ବରୁଣେଇ ପାହାଡ଼ ମୁଖ୍ୟ ଦର୍ଶନୀୟ ସ୍ଥାନ ହୋଇଥିବାରୁ ତାଙ୍କ ନାମ ମା ବରୁଣେଇ ଓ କରୁଣେଇଙ୍କ ପୀଠ ପ୍ରସିଦ୍ଧ କରାଯାଇଅଛି। କୁଣ୍ଡା ପଥରରେ ଭର୍ତ୍ତି ହେଇଛି ଟୋଟାଲ ପାହାଡ଼ଟା। ପାହାଡ଼ର ଦୈର୍ଘ୍ୟ 7 ମିଟର, ପ୍ରସ୍ଥ 800 ମିଟର। ପାହାଡ଼ର ଉଚ୍ଚତା ପ୍ରାୟ 304.8 ମିଟର। ବରୁଣେଇ ପାହାଡ଼ ଦେଶର 150 ଫୁଟ ଉଚ୍ଚତାରେ ମା ବରୁଣେଇଙ୍କ ମନ୍ଦିର ରହିଛି। ଏହି ମନ୍ଦିରର ପୂଜା ପାଉଥିବା ଦୁଇ ଭଉଣୀ ବା ଦୁଇ ଦେବୀ ହେଉଛନ୍ତି ବରୁଣେଇ ଓ କରୁଣେଇ। ମୁଗୁନି ପଥରରେ ବର୍ଣ୍ଣିତ ସେହି ସିଂହାସନ, ଯେଉଁ ସିଂହାସନର ବାମ ପଟରେ ବସିଛନ୍ତି ମା ବରୁଣେଇ ଓ ସିଂହାସନର ଡାହାଣ ପଟେ ବସିଛନ୍ତି ମା କରୁଣେଇ। ଯୁଦ୍ଧ ବେଶରେ ସଜ୍ଜିତ ପ୍ରତ୍ୟେକ ମୂର୍ତ୍ତିର ଉଚ୍ଚତା 18 ଇଞ୍ଚ ରହିଛି। ଅଦଳାକୁଣ୍ଡ ଝରଣା ଦେବୀଙ୍କର ତଳ ଦେଇ ପାଦ ତଳକୁ ବୋହିଯାଇଛି। ଏହାର ଜଳ ପାଦୁକା ରୂପେ ବ୍ୟବହାର କରାଯାଉଛି। ଏହି ପୀଠରେ ଦୈନିକ କ୍ଷୀରି ଆଉ ପିଠା ଭୋଗ କରାଯାଏ। ରଜ 4 ଦିନ ଧରି ଏହି ପୀଠରେ ବିରାଟକାୟ ମେଳାର ଆୟୋଜନ କରାଯାଏ। ଦେବୀଙ୍କର ସ୍ୱତନ୍ତ୍ରତା ପୂଜା ଅର୍ଚ୍ଚନା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ଇଂରେଜ ଅମଳରେ ବା ଇଂରେଜଙ୍କ ସମୟରେ ଦୁଇ ଦେବୀ ଓଡ଼ିଶା ଗଜପତିଙ୍କର ଥିଲେ। ଦୁଇ ଭଉଣୀ ଦୁର୍ଗ ମଝିରେ ରହି ସୁଙ୍କନ ପ୍ରାଚୀର ମଧ୍ୟରେ ପ୍ରବେଶ କରୁଥିବା ଇଂରେଜ ସୈନିକମାନଙ୍କୁ ହତ୍ୟା କରୁଥିଲେ। ଇଂରେଜମାନେ ଏହା ଜାଣିପାରି ଦୁଇ ଭଉଣୀଙ୍କୁ ଅପବିତ୍ର କରିଦେଇଥିଲେ। ଇଂରେଜମାନେ ସେ କାମରେ ସଫଳ ହୋଇଯାଇଥିଲେ ଆଉ ଦେବୀଙ୍କୁ ଶକ୍ତିହୀନ କରିଦେଇଥିଲେ। ହେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲକୁ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।